ଅସହାୟ ସରକାର, ମାନୁନାହାନ୍ତି କେହି। ମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶକୁ ବି ଫୁ କରି ଉଡେଇଦେଲା ସଂଘ। ହଁ ଆଜ୍ଞା, ମୋହନ ସରକାରରେ ନେତା ମନ୍ତ୍ରୀଙ୍କୁ କାହାରି ଖାତିର ନାହିଁ, ନା ସାଧାରଣ ଜନତା ନା ବିଭିନ୍ନ ପ୍ରକାର ସଂଘ। ସମସ୍ତେ ସରକାରଙ୍କୁ ହିଁ ନାଲିଆଖି ଦେଖାଇବାରେ ବ୍ୟସ୍ତ। ତେବେ ଚାଷୀ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ସଫେଇ କର୍ମୀଙ୍କ ପରେ ଏବେ ଡାକ୍ତରମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଦାବି ପୂରଣ ପାଇଁ ମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଫୁ କରି ଉଡ଼େଇ ଦେଇ ସାଧାରଣ ଜନତାଙ୍କୁ ହଇରାଣ କରିବାକୁ ନିଷ୍ପତ୍ତି ନେଇଛନ୍ତି। ନିଜ ଜିଦ୍ରେ ଅଟଳ ରହିଛନ୍ତି ଡାକ୍ତର ସଂଘ। ଏସ୍ମାକୁ ବେଖାତିର କରି ଆଜି ବି ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର ସଂଘ। ତେବେ ରାଜ୍ୟବ୍ୟାପୀ 2 ଘଣ୍ଟା ଧରି ଓପିଡି ସେବା ବନ୍ଦ କରି ପ୍ରତିବାଦ ଚଳାଇଛନ୍ତି ଡାକ୍ତର। ଓପିଡି ବନ୍ଦ ଆନ୍ଦୋଳନ ଯୋଗୁଁ ରାଜ୍ୟରେ ରୋଗୀ ସେବା ଭୀଷଣ ଭାବେ ପ୍ରଭାବିତ ହେଉଛି। ଏଣୁ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଗତକାଲି ଏସ୍ମା କଟକଣା ଲଗାଇଥିଲେ ରାଜ୍ୟ ସରକାର। ତେବେ ଓଡ଼ିଶା ମେଡିକାଲ ସେବା ସଂଘ ବା ଓମ୍ସା ଏହାକୁ ନ ମାନି 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିଛି। ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛି ଓମ୍ସା। ତେବେ ଏସ୍ମା ଆଇନ ଲାଗୁ ହେଲେ ଜରୁରୀକାଳୀନ ସେବାକୁ ରୋକାଯାଇପାରିବନି କିମ୍ବା ଆନ୍ଦୋଳନ କରି ଏହାକୁ ବନ୍ଦ କରିହେବନି। କିନ୍ତୁ ଏହାକୁ ଉଲ୍ଲଂଘନ କରି ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। 10 ଦଫା ଦାବି ନେଇ ଓମ୍ସା ପକ୍ଷରୁ ରାଜ୍ୟବ୍ୟାପୀ ସକାଳ 9ଟାରୁ ଦିନ 11ଟା ପର୍ଯ୍ୟନ୍ତ 2 ଘଣ୍ଟିଆ ଓପିଡି ବନ୍ଦ ପାଳନ କରାଯାଉଛି। 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରହିଛି। ତେବେ ବାରମ୍ବାର ଆଲୋଚନା ପରେ ବି ସ୍ଥିତିରେ ସୁଧାର ଆସୁନଥିବା ବେଳେ ମନ୍ତ୍ରୀ ଏବଂ ଡାକ୍ତର ସଂଘର ଜିଦ୍ ପାଇଁ ସାଧାରଣ ଜନତା ହନ୍ତସନ୍ତ ହେଉଛନ୍ତି। ଆଉ ଏଥିରୁ ସରକାରଙ୍କ ପାରିବା ପଣିଆ କେତେ ତାହା ପଦାରେ ପଡୁଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।